ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମେ ବର୍ତ୍ତମାନ ଗୋଟେ ବହୁତ ହିଁ ଜରୁରୀ ଭିଡ଼ିଓକୁ ଡିସ୍କସନ୍ କରିବା। ଏଠି ଆମେ ଦେଖିବା ଯେ ଆମର +2 ସେକେଣ୍ଡ ସିଲେକ୍ସନରେ ଯଦି ଆମକୁ ସିଟ୍ ମିଳିବ ତାହେଲେ ଆମେ କ'ଣ କରିବା, ଯଦି ଆମକୁ ସିଟ୍ ମିଳିବନି ତାହେଲେ ଆମେ କ'ଣ କରିବା। ଏ ଦୁଇଟା ଯାକ ଆମେ ଏବେ ଦେଖିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ତ ଇଏ ସତ କଥା, ତା ସହିତ ଆପଣମାନେ ୟା ଉପରେ ମୋତେ ବହୁତ ସଂଖ୍ୟାରେ କମେଣ୍ଟ ମଧ୍ୟ କରିଛନ୍ତି। ତେଣୁ ଚାଲନ୍ତୁ ମୁଁ ଆପଣମାନଙ୍କର ଉତ୍ତର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଟିକିନିଖି କରିକି ଦେଇଦେବି, ଯାହାଫଳରେ ଆପଣ ଆରାମରେ ସବୁକିଛି ବୁଝିପାରିବେ ଆଉ ଆପଣଙ୍କର କିଛି ମଧ୍ୟ ଅସୁବିଧା ହେବନି। ଓକେ, ତେବେ ଆମେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ କହିବି, କିଛି ପିଲା ମୋତେ ଏମିତି ମଧ୍ୟ କମେଣ୍ଟ କରିଛନ୍ତି ଯେ ଆମର ସେକେଣ୍ଡ ସିଲେକ୍ସନ କ'ଣ ବୋଲିକି ପଚାରିଛନ୍ତି। ଓକେ, ତ ଯେଉଁମାନେ ସେକେଣ୍ଡ ସିଲେକ୍ସନ କ'ଣ ଜାଣିନାହାନ୍ତି ସେମାନଙ୍କୁ କହିବି ଯେ ବର୍ତ୍ତମାନ ଆମର ଫାଷ୍ଟ ସିଲେକ୍ସନ ପଳେଇ ଆସିଲା। ଫାଷ୍ଟ ସିଲେକ୍ସନ ଯେତେବେଳେ ଆମର ପଳେଇ ଆସିଲା, ଫାଷ୍ଟ ସିଲେକ୍ସନରେ ଯେଉଁ ପିଲାଙ୍କୁ ସିଟ୍ ମିଳିଛି ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ କଲେଜରେ। ତ ବର୍ତ୍ତମାନ ଆମର କିଛି ପିଲା ଆଡ଼ମିସନ୍ କରିସାରିଲେଣି, ଆଉ କିଛି ପିଲା ମଧ୍ୟ ଆଡ଼ମିସନ୍ କରିବେ, କାହିଁକି ନା ଆମର ବର୍ତ୍ତମାନ ଫାଷ୍ଟ ସିଲେକ୍ସନର +2ର ଆଡ଼ମିସନ୍ ପ୍ରକ୍ରିୟାଟା ଚାଲିଛି। ଓକେ, ଫାଷ୍ଟ ସିଲେକ୍ସନର। ତାପରେ ଯଦି ଆପଣମାନଙ୍କୁ ଫାଷ୍ଟ ସିଲେକ୍ସନରେ ଆପଣଙ୍କର ମନପସନ୍ଦର କଲେଜ ମିଳିନି, ତାମାନେ ଆପଣ 1 2 3 କରିକି ପକେଇଥିଲେ, 4 କରିକି ପକେଇଥିଲେ, ତଳ ତଳ କଲେଜରେ ଆପଣଙ୍କୁ ସିଟ୍ ମିଳିଛି, ଉପରେ ଉପରେ ଯେଉଁ କଲେଜ ଆପଣ ପକେଇଥିଲେ ସେଇଠି ସିଟ୍ ମିଳିନି। ତ ସେଇ ଯେଉଁ ଉପର କଲେଜ ଗୁଡ଼ାକରେ ମିଳିନି, ସେ ଉପର କଲେଜକୁ ଯିବା ପାଇଁ ବୋଲିକି ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦିଆଯାଏ, ଯେଉଁଟାକୁ କି ଆମେ ସ୍ଲାଇଡ୍ ଅପ୍ ବୋଲିକି କହୁଛୁ। ସ୍ଲାଇଡ୍ ଅପ୍ ମାନେ ଆମକୁ ଉପରକୁ ଉଠାନ୍ତୁ। ଓକେ, ତ ଯେତେବେଳେ ଆମେ ସ୍ଲାଇଡ୍ ଅପ୍ କରିଦେବା, ମାନେ ଆମକୁ ଉପର କଲେଜକୁ ନିଅନ୍ତୁ ବୋଲି ରିକ୍ୱେଷ୍ଟ କରିବା, ସେତେବେଳେ ଆମର ସେ ପ୍ରକ୍ରିୟାଟା କମ୍ପ୍ଲିଟ୍ ହେବ। ଆଉ ତାପରେ ଆମର ଆଉ ଗୋଟେ ସିଲେକ୍ସନ୍ ରାଉଣ୍ଡ ଆସିବ, ଯାହାକୁ କି ସେକେଣ୍ଡ ସିଲେକ୍ସନ୍ ବୋଲିକି କୁହାଯାଏ। ଓକେ, ତ ସେ ସେକେଣ୍ଡ ସିଲେକ୍ସନରେ ଯଦି ଆମର ଉପର କଲେଜରେ ପଢ଼ିବା ପାଇଁ ମାର୍କ ହେଇଯାଉଥିବ ତାହେଲେ ଆମକୁ ଆଉ ଗୋଟେ ନୂଆ କଲେଜ ମିଳିବ, ଯଦି ଆମର ମାର୍କ ହେଉନଥିବ ତାହେଲେ ଆମକୁ ଆଉ କିଛି କଲେଜ ମିଳିବନି। ଓକେ, ତାହେଲେ ଏବେ ବୁଝେଇଦେଲି। ବର୍ତ୍ତମାନ ଆମେ ଦେଖିବା ଆମକୁ ସିଟ୍ ମିଳିଲେ ଆମେ କ'ଣ କରିବା, ସିଟ୍ ନ ମିଳିଲେ ଆମେ କ'ଣ କରିବା। ଓକେ, ତାହେଲେ ଆଗ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଟିକେ ଦେଖିଦେବା, କେଉଁଦିନ ଆମର ସେକେଣ୍ଡ ସିଲେକ୍ସନର ରେଜଲ୍ଟଟା ଆସିବ ବା କେଉଁଦିନ ଆମର ସେକେଣ୍ଡ ସିଲେକ୍ସନ ରାଉଣ୍ଡ ଆସିବ +2ର। ଏଠି ଦେଖନ୍ତୁ ରହିଛି ଆମର 21/7/2025ର ଦିନ 3ଟାରେ ଆମର ଆସିଯିବ କ'ଣ ନା publication of second selection merit list. Okay, ଆମର ଜୁଲାଇ 21 ତାରିଖର ଦିନ 3ଟା ସମୟରେ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ଆସିଯିବ। ଆସିଗଲା ପରେ ଆପଣମାନେ ଫାଷ୍ଟ ସିଲେକ୍ସନରେ ଯେମିତି ସାମ୍ସରେ ଲଗ୍ଇନ୍ ହେଇକରି ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିଥିଲେ, ଠିକ୍ ସେମିତି ସେକେଣ୍ଡ ସିଲେକ୍ସନରେ ମଧ୍ୟ ଯଦି ଆପଣଙ୍କର ନାଁଟା ଆସିଥିବ ତାହେଲେ ଆପଣ ସାମ୍ସରେ ଲଗ୍ଇନ୍ ହେଇକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଓକେ, ତେବେ ଆମର ତ ଦିନ 3ଟା ବେଳକୁ ଆସିବ 21 ତାରିଖରେ ବୋଲି ଲେଖା ହେଇଛି, ଜୁଲାଇ 21ରେ। ଜୁଲାଇ 21ର ଦିନ 3ଟା ବେଳକୁ ତ ଆମର ସାମ୍ସରେ ଦେଖେଇବ ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଦିନ 2ଟା ବେଳ ସୁଦ୍ଧା ଆପଣଙ୍କର ମୋବାଇଲକୁ SMS କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ବି ପଳେଇ ଆସିବ ଆପଣ କେଉଁ କଲେଜରେ ମାନେ ନୂଆ କଲେଜରେ ସିଟ୍ ପାଇଛନ୍ତି। ପଳେଇ ଆସିଲା ପରେ ଠିକ୍ 3ଟା ବେଳକୁ ଆପଣ କ'ଣ କରିବେ ନା ସାମ୍ସରେ ଲଗ୍ଇନ୍ ହେଇକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ, ତାପରେ ମଧ୍ୟ କରିପାରିବେ। ତ ଏତିକି ଆମେ ଜାଣିଗଲେ। ତାପରେ ଏବେ ଯିବା ଦେଖିବା ଯେ ଯଦି ଆମେ ସିଟ୍ ପାଇଯାଇଛୁ, ସିଟ୍ ମିଳିଛି ଆମକୁ, ତାହେଲେ ଆମେ କ'ଣ କରିବା। ତାହେଲେ ଆମେ କ'ଣ କରିବା ନା ଆଡ଼ମିସନ୍ କରିବା ପାଇଁ ଆମେ ଯିବା। ତ ଯିବା, ଆମକୁ ଆଡ଼ମିସନ୍ କରି ଯିବା ପାଇଁ ବାଧ୍ୟ। ଓକେ, ମନେ ରହିଲା, ସେକେଣ୍ଡ ସିଲେକ୍ସନରେ ଯଦି ଆମକୁ ନୂଆ କଲେଜରେ ସିଟ୍ ମିଳିଯାଉଛି ତାହେଲେ ଆମେ ଆଡ଼ମିସନ୍ କରି ଯିବା ପାଇଁ ବାଧ୍ୟ ରହିବ। ଓକେ, ତ ଆପଣ ପଚାରିବେ କାହିଁକି ବାଧ୍ୟ? କାହିଁକି ନା ଆମର ସାମ୍ସ ଓଡ଼ିଶାର ନିୟମ ଅନୁସାରେ ଯେଉଁ ପିଲା ଆମର ଫାଷ୍ଟ ସିଲେକ୍ସନରେ ଗୋଟେ କଲେଜ ପାଇଥିବ, ପୁଣି ସ୍ଲାଇଡ୍ ଅପ୍ କରିକି ସେକେଣ୍ଡ ସିଲେକ୍ସନରେ ଆଉ ଗୋଟେ କଲେଜ ଯଦି ଆଉ ଗୋଟେ ନୂଆ କଲେଜ ଗୋଟେ ପିଲା ପାଇଗଲା, ତାହେଲେ ଫାଷ୍ଟ ଯେଉଁ କଲେଜରେ ସେ ସିଟ୍ ପାଇଥିଲା ସେଇ କଲେଜରୁ ଅଟୋମେଟିକ୍ ତାର ନାଁଟା କଟିଯିବ। କଟି ଯାଇକି ତାର CLC college leaving certificate, CLC ମାନେ କ'ଣ? କଲେଜ ଲିଭିଂ ସାର୍ଟିଫିକେଟଟା ଆପେ ଆପେ ତାର ବାହାରି ପଡ଼ିବ, ସେ ପିଲାର ଇଚ୍ଛା ଥାଉ କିମ୍ବା ସେ ପିଲାର ଇଚ୍ଛା ନଥାଉ। ଯେହେତୁ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲା, ତାମାନେ ସେ ରିକ୍ୱେଷ୍ଟ କରିଥିଲା ଯେ ମୋତେ ଉପର କଲେଜକୁ ନିଅନ୍ତୁ ବୋଲି, ତେଣୁ ତାର ମାର୍କ ଯଦି ହେଇଯାଉଥିବ ତାହେଲେ ତାକୁ ସେକେଣ୍ଡ ସିଲେକ୍ସନରେ ତା ଉପର କଲେଜ ମିଳିଛି, ତେଣୁ ସେ ସେଇଠିକି ଯିବା ପାଇଁ ବାଧ୍ୟ। ଓକେ, କାହିଁକି ନା ଅଟୋମେଟିକାଲି ତାର CLCଟା ସେଇଠୁ ବାହାରି ପଡ଼ିବ, ତା ନାଁଟା ଫାଷ୍ଟ କଲେଜରୁ କଟିଯିବ। ଓକେ, ତ ଏଇଠି ଆପଣମାନେ ମୋତେ ନିଶ୍ଚିତ ଭାବରେ ପଚାରିପାରିବେ ଯେ ଯଦି ଆମେ ସେକେଣ୍ଡ ସିଲେକ୍ସନର କଲେଜରେ ଆଡ଼ମିସନ୍ କରିବୁନି ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ବୋଲି ଯଦି ଆପଣ ପଚାରିବେ, ଏବେ ସାଙ୍ଗେ ସାଙ୍ଗେ ମୁଁ କହିଲି ଯେ ଫାଷ୍ଟ କଲେଜରେ ଆପଣଙ୍କର ନାଁଟା କଟିଯିବ। ଓକେ, ଏପଟେ CLC ଆପଣଙ୍କର ବାହାରିକିରି ରହିଲା, ଆପଣ ଯାଇକି CLC ଉଠାଇବା ପାଇଁ ବାଧ୍ୟ, ସେପଟେ ଆପଣ ଯିବେନି, ସେକେଣ୍ଡ ସିଲେକ୍ସନରେ ମଧ୍ୟ ଆଡ଼ମିସନ୍ କରିବେନି। ଯାହାଫଳରେ କ'ଣ ହେଲା ନା ଫାଷ୍ଟରେ ତ କଟି ଯାଇଥିଲା, ସେକେଣ୍ଡରେ ତ ଆପଣ ଆଡ଼ମିସନ୍ ହିଁ କଲେନି। ତା ମାନେ ବର୍ତ୍ତମାନ ସମୟରେ ଆପଣଙ୍କର ଆଉ କେଉଁ କଲେଜରେ ମଧ୍ୟ ପଢ଼ିବା ପାଇଁ ସିଟ୍ ଆପଣଙ୍କୁ ଦିଆଯାଇନି, ଏଠି CLC ବାହାରି ଯାଇଛି। ଓକେ, ତ ପରବର୍ତ୍ତୀ ସମୟରେ ଯେହେତୁ ଆପଣ +2 ଆଡ଼ମିସନ୍ ପାଇଁ ପକେଇଥିଲେ, ଫାଷ୍ଟ ସିଲେକ୍ସନ୍ ତ ପଳେଇଲା, ସେକେଣ୍ଡ ସିଲେକ୍ସନ୍ ତ ପଳେଇଲା, ତାପରେ ଆସିବ ଆମର ସ୍ପଟ୍ ସିଲେକ୍ସନ୍। ଯେହେତୁ ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ବାଧ୍ୟରେ ଆପଣ ସ୍ପଟ୍ ସିଲେକ୍ସନ୍ରେ ଯିବେ, ମୋତେ କଲେଜରେ ସିଟ୍ ଦିଆଯାଉ ବୋଲି। ଯେତେବେଳେ ଆପଣ ବାଧ୍ୟରେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ କ'ଣ ହେବ ନା ଯେଉଁ ଫାଷ୍ଟ ସିଲେକ୍ସନ୍ରେ ଆପଣ ଯେଉଁ ଗୋଟେ କଲେଜଟାରେ ପାଇଥିଲେ, ଯେହେତୁ ଫାଷ୍ଟ ସିଲେକ୍ସନ୍ରେ ପାଇଛନ୍ତି, ନିଶ୍ଚିତ ଭାବରେ ସେଇଟା ଭଲ କଲେଜଟା ହେଇଥିବ। ସେଇ କଲେଜରେ ଆଉ ପଢ଼ିବି ବୋଲି କହିଲେ ଆପଣଙ୍କୁ ସିଟ୍ ଯଦି ଥିବ ତାହେଲେ ମିଳିବ, ସିଟ୍ ଯଦି ନଥିବ ତାହେଲେ ଆପଣଙ୍କୁ ଆଉ ମିଳିବନି। ମନେ ରହିଲା, ଫାଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜ ପାଇଥିଲେ ସେଠି ମଧ୍ୟ ନ ମିଳିବାର ଚାନ୍ସ ଅଛି, ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜ ପାଇଥିଲେ ସେଠି ମଧ୍ୟ ଆପଣଙ୍କର ନ ମିଳିବାର ଚାନ୍ସ ଅଛି। କାହିଁକି ନା ଆମର ପ୍ରାୟତଃ ଫାଷ୍ଟ ସିଲେକ୍ସନ୍ରେ ବହୁତ ପିଲାଙ୍କୁ ସିଟ୍ ମିଳିଯାଏ, ଆଉ ଯେଉଁ ପିଲା ଆମର ବାକି ରହିଥାନ୍ତି ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ପ୍ରାୟ କଲେଜରେ ସେମାନଙ୍କୁ ଦିଆଯାଏ, ଆଉ ସ୍ପଟ୍ ବେଳକୁ ଆମର କମ୍ ସିଟ୍ ଖାଲି ରହିଥାଏ। ତ ଯେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ଆପଣ ସିଟ୍ ପାଇଥିଲେ, ଜାଣି ଜାଣିକି ଆପଣ ସ୍ଲାଇଡ୍ ଅପ୍ କଲେ, ସେଇଠୁ ନାଁଟା କଟିଲା, ପୁଣି ଯିବେନି ସେକେଣ୍ଡରେ, ମାନେ ଯଦି ଆପଣ ଆଡ଼ମିସନ୍ ନ କରୁଛନ୍ତି ଏଠି ମଧ୍ୟ ଆପଣଙ୍କର ସିଟ୍ ଆଉ ନାହିଁ ଆପଣଙ୍କ ପାଇଁ। ତ ପରେ ସ୍ପଟ୍ରେ ଗଲାବେଳକୁ ଏଠି ଆଉ ସିଟ୍ ଥିବାର ଅଛି, ଏଠି ଆଉ ସିଟ୍ ଥିବାର ଅଛି। ଯଦି ଏ ଦୁଇଟା ଯାକ ଜାଗାରେ ସିଟ୍ ନଥିବ ତାହେଲେ ଆପଣମାନଙ୍କୁ ଏଇ ଯେଉଁ କଲେଜ ଥିଲା ଏଇ କଲେଜରୁ ଲୋ ଗ୍ରେଡ୍ କଲେଜରେ ପଢ଼ିବା ପାଇଁ ପଡ଼ିବ। ଓକେ, ତେଣୁ ମୁଁ ଭାବୁଛି ଏଠୁ ଆପଣ ସ୍ପଷ୍ଟ ହେଇଯିବେ ଯେ ଯଦି ଆପଣଙ୍କୁ ସିଟ୍ ମିଳିଲା ଆପଣ ସୁନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନର ଯେଉଁ କଲେଜ ଆସିଛି ସେଠି ଯାଇକି ଆଡ଼ମିସନ୍ କରିବେ। ଯଦି ଆଡ଼ମିସନ୍ ନ କରିବେ ଆପଣଙ୍କର କ'ଣ କ୍ଷତି ହେବ ମୁଁ ଆପଣଙ୍କୁ କହିଦେଲି। ଓକେ, ଏତିକି କହିଦେଲି। ବାକି ରହିଲା ଆଉ କ'ଣ ରହିଲା, ଆହୁରି ମଧ୍ୟ କିଛି କଥା ବାକି ରହିଯାଇଛି, ଯେଉଁଟାକି ଏଠି ଦେଖିପାରୁଥିବେ ଆପଣମାନେ ଏଇଭଳିଆ କଲେଜ ପକେଇଥିଲେ 1 2 3 4 5 6 ଏମିତି ସବୁ କଲେଜ ପକେଇଥିଲେ। ତ ମନେ କରାଯାଉ ଆପଣମାନଙ୍କୁ 5 ନମ୍ବର ନହେଲେ 4 ନମ୍ବର ଏମିତି କେଉଁ ଗୋଟେ ତଳ ପୁରା ତଳୁଆ କଲେଜରେ ଆସିଥିଲା। ତ ସେକେଣ୍ଡ ସିଲେକ୍ସନରେ ଆମେ କେଉଁଠି ପାଇବା, କେଉଁ କଲେଜ ନା ଏଇଠି ବି ଆମେ ପାଇପାରିବା, ଏଇଠି ବି ପାଇପାରିବା, ଏଇଠି ବି ପାଇପାରିବା। ଯେଉଁ କଲେଜରେ ଆମର ମାର୍କ ହେଉଥିବ ଆମେ ସେଇଠି ମଧ୍ୟ ପାଇପାରିବା। ମନେ କରାଯାଉ ଆପଣମାନେ ପ୍ରଥମରେ ଆପଣଙ୍କର 5 ନମ୍ବର କଲେଜରେ ସିଟ୍ ପାଇଥିଲେ, ତାପରେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର 4 ନମ୍ବର କଲେଜ ପାଇଁ ମାର୍କ ହେଇଗଲା, ବାକି ରହିଗଲା ଆପଣଙ୍କର 3 2 1 ନମ୍ବର କଲେଜ ମଧ୍ୟ ଅଛି। ତ ଆପଣଙ୍କର ଯଦି ଇଚ୍ଛା ଥିବ ଏଇ କଲେଜରେ କିମ୍ବା ଏଇ କଲେଜରେ ପଢ଼ିବା ପାଇଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପରବର୍ତ୍ତୀ ସମୟରେ ସ୍ପଟ୍ ସିଲେକ୍ସନରେ ଭାଗ ନେବାକୁ ପଡ଼ିବ। ଯଦି ଆପଣଙ୍କର ମାର୍କ ହେଇଯିବ ତାହେଲେ ଆପଣଙ୍କୁ ମିଳିଯିବ। ଓକେ, ତ ଏଇଟା ହେଇଗଲା ଆମର ଯେଉଁ ପିଲାଙ୍କୁ ସିଟ୍ ମିଳିଥିବ ସିଏ କ'ଣ କରିବ। ବାକି ରହିଗଲା ଆମର ଯେଉଁ ପିଲାଙ୍କୁ ସିଟ୍ ମିଳିନଥିବ ସେମାନେ କ'ଣ କରିବେ, ସିଟ୍ ନ ମିଳିଲେ ସେମାନେ କ'ଣ କରିବେ ନା ଆମର ସିଟ୍ ନ ମିଳିବା ପିଲା ସେକେଣ୍ଡ ସିଲେକ୍ସନରେ ଦୁଇ ପ୍ରକାର ଅଛନ୍ତି। ଗୋଟେ ପ୍ରକାର ହେଲା କିଏ ନା ଯେଉଁମାନେ କି ଆଦୌ କେଉଁଠି ହେଲେ ସିଟ୍ ପାଇନାହାନ୍ତି, ମାନେ ଫାଷ୍ଟ ସିଲେକ୍ସନରେ ବି ସିଟ୍ ପାଇନଥିବେ ବିଲକୁଲ ବି ନାହିଁ, ସେକେଣ୍ଡ ସିଲେକ୍ସନରେ ବି ଯେଉଁମାନେ ସିଟ୍ ପାଇନଥିବେ, କାହିଁକି ନା ଯେଉଁ ପିଲାଙ୍କର ବହୁତ କମ୍ ମାର୍କ ଥିବ ସେମାନେ ପାଇନଥିବେ, ନହେଲେ ଆଉ ଯେଉଁ ପିଲାମାନେ ଠିକ୍ରେ କଲେଜ ସିଲେକ୍ସନ୍ ଦେଇନଥିବେ ସେମାନେ ବି ପାଇନଥିବେ। ତ ଏଇଟା ହେଉଛି ଆମର ଗୋଟିଏ ପ୍ରକାର, ଯେଉଁମାନେ କି ଫାଷ୍ଟରେ ବି ପାଇନଥିଲେ ସେକେଣ୍ଡରେ ବି ପାଇଲେନି। ବାକି ରହିଲା ଆଉ ଗୋଟେ ପ୍ରକାର ପିଲା ଅଛନ୍ତି ଯେଉଁମାନେ ଆମର ଫାଷ୍ଟ ସିଲେକ୍ସନରେ ପାଇଛନ୍ତି କିନ୍ତୁ ସେକେଣ୍ଡ ସିଲେକ୍ସନରେ ଆଉ ସେମାନେ ପାଇଲେନି। ତ କାହିଁକି ପାଇଲେନି? କାହିଁକି ନା ତାଙ୍କର ମାର୍କ ହେଲାନି, ସେଇଥିପାଇଁ ବୋଲିକି ତାଙ୍କୁ ଆଉ କୁଆଡ଼େ ନିଆହେଲାନି। ସେମାନେ କ'ଣ କରିବେ ତାହେଲେ? ସେମାନେ ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜରେ ପାଇଥିଲେ ସେମାନେ ସେଇଠି ହିଁ ରହିକିରି ପଢ଼ିବେ। ଓକେ, ଆଉ ପରବର୍ତ୍ତୀ ସମୟରେ ଆମର ଆଗକୁ ଆସିବ ସ୍ପଟ୍ ସିଲେକ୍ସନ୍, ସେମାନେ ପୁଣି ଥରେ ଏ ପିଲା ଯେଉଁମାନେ କି ଫାଷ୍ଟ ସିଲେକ୍ସନରେ ହିଁ ପାଇଥିଲେ ଆଉ ସେକେଣ୍ଡରେ ଯେଉଁ ପିଲାମାନେ ପାଇଲେନି ସେମାନେ କ'ଣ କରିବେ ନା ପରବର୍ତ୍ତୀ ସମୟରେ ଆମର ଯେଉଁ ସ୍ପଟ୍ ସିଲେକ୍ସନଟା ଆସିବ ସେଥିରେ ଭାଗ ନେବେ। ସେଇଠି ଭାଗ ନେଲେ ଯଦି ଆପଣଙ୍କର ଆଉ ମାର୍କ ହେଇଯିବ ତାହେଲେ ଆପଣ ଅଲଗା କଲେଜରେ ପାଇଯିବେ। କ୍ଲିଅର? ପୁଣି ଥରେ ଆପଣଙ୍କୁ କହିବି, ଯଦି ଫାଷ୍ଟ ସିଲେକ୍ସନରେ ହିଁ ଆପଣ ସିଟ୍ ପାଇଛନ୍ତି, ସେକେଣ୍ଡ ସିଲେକ୍ସନରେ ଯଦି ଆପଣଙ୍କୁ ସିଟ୍ ମିଳିନି ତାହେଲେ ବ୍ୟସ୍ତ ହେବାର ନାହିଁ, ଆମର ଆଗକୁ ଆସିବ ସ୍ପଟ୍ ସିଲେକ୍ସନ୍, ଆପଣ ସେଇଠି ଭାଗ ନେଇଯିବେ। ସେଇଠି ଭାଗ ନେଇକରି ଆପଣଙ୍କର ଯେଉଁ କଲେଜରେ ପଢ଼ିବାକୁ ଇଚ୍ଛା ଥିବ ଯଦି ମାର୍କ ହେଇଯିବ ସେ କଲେଜ ପାଇଁ ତାହେଲେ ଆପଣ ସେଇଠି ସିଟ୍ଟା ପାଇଯିବେ। ଏଇଟା ହେଇଗଲା। ବାକି ଆମର ରହିଗଲେ କେଉଁ ପିଲା ନା ଯେଉଁ ପିଲାମାନେ ଆମର ଆଦୌ ହିଁ ସିଟ୍ ପାଇନାହାନ୍ତି, ଫାଷ୍ଟ ସିଲେକ୍ସନରେ ବି ପାଇନାହାନ୍ତି, ସେକେଣ୍ଡ ସିଲେକ୍ସନରେ ବି ପାଇନାହାନ୍ତି, ତ ଏମାନେ ନ ପାଇବାର ଦୁଇଟା କାରଣ ମୁଁ ଏବେ କହିଥିଲି। ଗୋଟେ ହେଲା ସେମାନଙ୍କର ମାର୍କ ବହୁତ କମ୍ ଥିବ, ନାହିଁ ତ ଦ୍ୱିତୀୟ ହେଲା ସେମାନେ ଠିକ୍ରେ କଲେଜ ସିଲେକ୍ସନ୍ ଦେଇନଥିବେ। ଏଇଭଳିଆ ଦୁଇଟା କାରଣ ପାଇଁ ହିଁ ଆମର କିଛି ପିଲା ରହିଯାଆନ୍ତି ଯେଉଁମାନଙ୍କୁ କି ଆଦୌ ସିଟ୍ ମିଳେନି। ଓକେ, ସେଇଥିପାଇଁ ବୋଲିକି ଏ ପିଲାମାନେ ମଧ୍ୟ କ'ଣ କରିବେ, ମନ ଦୁଃଖ କରିବାର ନାହିଁ, କାହିଁକି ନା ଆମର ସ୍ପଟ୍ ସିଲେକ୍ସନ୍ ଆସିବ, ତାପରେ ଆମର ଫେଜ୍ 2 ଆସିବ। ଓକେ, ଏଇସବୁ ଜାଗା ଗୁଡ଼ାକ ଯେତେବେଳେ ଆସିବ, ସ୍ପଟ୍ ଆସିବ, ଫେଜ୍ 2 ଆସିବ, ସେତେବେଳେ ଏ ଯେଉଁ ଆଦୌ ସିଟ୍ ପାଇନଥିବା ପିଲାମାନଙ୍କୁ ଡାକି ଡାକିକି ସିଟ୍ ଦେଲା ଭଳିଆ ଦିଆହେବ। କାହିଁକି ନା ଆମର ଯେଉଁ ସାମ୍ସର ନିୟମଟା ରହିଛି, କ'ଣ ଅଛି ନା ଆମର ଯେଉଁ ଯେଉଁ ପିଲାମାନେ ମାଟ୍ରିକ ପାସ୍ କରିଛନ୍ତି ସେମାନେ ସମସ୍ତେ +2ରେ ପଢ଼ିବେ। ଏମିତି କୌଣସି ପିଲା ରହିବନି ଯିଏକି ମାଟ୍ରିକ ପାସ୍ କରିଥିବ କିନ୍ତୁ +2ରେ ତାକୁ ଗୋଟେ କଲେଜରେ ସିଟ୍ ଦିଆହେବନି, ସେ ନ ପଢ଼ିକି ରହିଯିବ। ସେମିତି କିଛି ଆମର ସାମ୍ସରେ ନିୟମ ନାହିଁ। ଓକେ, ଆମ ସାମ୍ସରେ ନିୟମ କ'ଣ ଅଛି ନା ଯେଉଁ ପିଲା ବି ଆମର 10th ବା ମାଟ୍ରିକ ପାସ୍ କରିଛି ସେ ସୁନିଶ୍ଚିତ ଭାବରେ ଯେକୌଣସି ଗୋଟେ କଲେଜରେ +2 ପଢ଼ିବ ହିଁ ପଢ଼ିବ, ତାକୁ ଯେକୌଣସି ଗୋଟେ କଲେଜରେ ବି ସିଟ୍ ଦିଆହେବ, ତାର ମାର୍କ ଦେଖିକି ଦିଆହେବ। ତାର ଭଲ ମାର୍କ ଥିଲେ ଭଲ କଲେଜରେ ପାଇବ, ତାର ଭଲ ମାର୍କ ନଥିଲେ ଛୋଟ ଛୋଟ କଲେଜରେ ପାଇବ, କିନ୍ତୁ +2 ସମସ୍ତେ ପଢ଼ିବେ। ତେଣୁ ଯେଉଁମାନେ ଆଦୌ ସିଟ୍ ପାଇନାହାନ୍ତି ସେମାନେ ଚିନ୍ତା କରିବାର ନାହିଁ, ଆଗକୁ ସ୍ପଟ୍ ଆସିବ, ଫେଜ୍ 2 ଆସିବ, ସେଥିରେ ଭାଗ ନେବେ, ସୁନିଶ୍ଚିତ ଭାବରେ ସିଟ୍ ଗୋଟେ ପାଇବେ। ଓକେ, ତାହେଲେ କ୍ଲିଅର ଭାବରେ ଆପଣଙ୍କ ସହିତ ବର୍ତ୍ତମାନ ମୁଁ ଡିସ୍କସନ୍ କରିଦେଲି। ଚାଲନ୍ତୁ ତାହେଲେ ଆମେ ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.